କ୍ୟାମେରା ଟିକେ ପଡ଼ିବ, ଟିକେ ଦେଖ। ରୁହ, ରୁହ। ଏଇଠୁ ଥାଇକି ବାଇକ୍ ନେଇଯିବ।
ରୁହନ୍ତୁ, ପକାନ୍ତୁନି, ପକାନ୍ତୁନି, ରୁହନ୍ତୁ। ଏବେ ପକାନ୍ତୁନି।
ଯେହେତୁ ଦେବୀ ଫାଉଣ୍ଡେସନର ଗୋଟେ ମେମ୍ବର, ଆପଣଙ୍କୁ ବହୁତ ଶୁଭକାମନା ଦେଉଛି ହ୍ୟାପି ହୋଲି। ଇଏରେ ଆପଣ ଭଲ ହର୍ବାଲ୍ କଲର୍ ୟୁଜ୍ କରିକି ହୋଲି ଖେଳନ୍ତୁ ଆଉ ନିଶାମୁକ୍ତ ସୋସାଇଟିରେ ରହିକି ଯେମିତି ଆଇନକୁ ହାତରେ ନ ନେଇକି ସେମିତି ଏନ୍ଜୟ କରନ୍ତୁ ନିଜର ଆପଣଙ୍କ ହେଲ୍ଥ।
ଦେବୀ ପରିବାରରୁ ଆଜି ଆୟୋଜନ କ'ଣ କ'ଣ କରାହେଇଛି?
ଆଜି ଏଠାରେ ଆମେ ପୁରା ଫ୍ୟାମିଲି, ଆମର ଦେବୀ ପରିବାର ପୁରା ଏକାଠି ହେଇଛୁ। ହୋଲିର ପର୍ବ, ହୋଲି ଖେଳୁଛୁ, ରଙ୍ଗ ବି ୟୁଜ୍ କରୁଛୁ, ମିଠା ଆଉ ଲଞ୍ଚର ବି ଆୟୋଜନ କରାହେଇଛି। ସମସ୍ତେ ଖୁସି ହେଇକି ଗୋଟେ ଏକାଠି ସେଲିବ୍ରେସନ୍ ଚାଲିଛି ଆମର ଆଜି ଆଉ।
Thank you.
କ'ଣ କହିବେ, ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଏତେ ବଡ଼ ଆୟୋଜନ, କ'ଣ କହିବେ? ସରି, ହୋଲି ଉପଲକ୍ଷେ। କଟିଟ୍ ଲଗେଇଲ।
ହଁ, ରେଡ଼ି। ଯିବା ଫେରି, ଚାଲ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଏଠି ପବିତ୍ର ହୋଲି ଅବସରରେ ଆମେମାନେ ଏଠି ଗୋଟେ ଉତ୍ସବ କରୁଥିଲୁ, ଯେଉଁଠି ସମସ୍ତେ ଭାଇଚାରାରେ ବାନ୍ଧିବା ପାଇଁ ରଙ୍ଗର ପର୍ବ, ଯେଉଁଠି ଶାନ୍ତି, ଭଲ ପାଇବା ଏଇ ପର୍ବ ଆଜି ହୋଲି ପର୍ବ, ଯେଉଁଠି ସମସ୍ତେ ଏକାଠି ହେଇକି ଭାଇ, ଭଉଣୀ, ମା, ବାପା ସମସ୍ତେ ଏକାଠି ହେଇକି ଗୋଟେ ଭାଇଚାରାର ପର୍ବ, ରଙ୍ଗ ଲଗାଲଗି ହେଇକି ଖୁସିରେ ଗୋଟେ ମାହୋଲ ସୃଷ୍ଟି କରନ୍ତି, ଯେଉଁଠି ସମସ୍ତେ ଗୋଟେ ଭଲ ପାଇବାର ଆନନ୍ଦରେ ରହିବାକୁ, ଯେଉଁଥିରେ ରାଗ ରୁଷା ଛାଡ଼ିକି ଭଲ ପାଇବାର ବନ୍ଧନରେ ବାନ୍ଧି ହୁଅନ୍ତି ଆଜି। ସେଇଥିପାଇଁ ଆମେ ଏଠି ଦେବୀ ପରିବାର ତରଫରୁ ଏଠି ଗୋଟେ ଉତ୍ସବ ପାଳନ କରୁଛୁ। ତା ସାଙ୍ଗରେ ଆମର ଆମ ୱାର୍ଡ଼ର, ମାନେ ଭୁବନେଶ୍ୱର ଏକାମ୍ରରେ 55 ନମ୍ବର ୱାର୍ଡ଼ରେ ମଧ୍ୟ ପାଞ୍ଚଟା ଏରିଆରେ, ପାଞ୍ଚଟା ସାହିରେ ଆମେ ମଧ୍ୟ ହୋଲିର ଉତ୍ସବ ପାଳନ କରାଉଛୁ, ଯେଉଁଠି ଆମ ପରିବାର ତରଫରୁ ଗୋଟେ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ଆମେ ଲୋକଙ୍କୁ ଚାହୁଁଛୁ ସେମାନେ ରଙ୍ଗ ନିଅନ୍ତୁ, ମିଠା ମଧ୍ୟ ଦିଆହେଉଛି। ଆମେ ଚାହୁଁଛୁ କେମିତି ନିଶାରୁ ନିବୃତ୍ତ ରୁହନ୍ତୁ, କାରଣ ସାହିରେ ଆମେ ଦେଖୁଛୁ ରଙ୍ଗ ଖେଳ କମ୍, ନିଶାର ଅଧିକା ହେଉଛି, ଭୋଜି ଆଉ ନିଶା ହେଉଛି, ଯେଉଁଠି ଆପଣ ସନ୍ଧ୍ୟାବେଳେ ରିପୋର୍ଟ ବି ଦେଖିବେ କେତେ ଗଣ୍ଡଗୋଳ, କେତେ କାହାର କିଏ ମୁଣ୍ଡ ଫାଟିଥିବ ତ କ'ଣ ହେଇଥିବ। ସେଇଟାକୁ ଆମେ ଇଏ କରିବା ପାଇଁ ଆମେ ସାହିରେ ଏ ବର୍ଷ ସବୁ ସାହିରେ ଆମର ପାଞ୍ଚଟା ଷ୍ଟଲ୍ ଲାଗିଛି 55 ନମ୍ବର ୱାର୍ଡ଼ରେ, ଯେଉଁଠି ଆମେ ସେଇଠି ତାଙ୍କୁ ଫ୍ରିରେ ରଙ୍ଗ ଦିଆଯାଉଛି ଆଉ ଘରେ ଘରେ ମିଠା ଦିଆଯାଉଛି। ଆମେ ଚାହୁଁଛୁ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେଉ ସାହି ଭିତରେ, ସାହି ଭିତରେ ନିଶାରୁ କେମିତି ନିବୃତ୍ତ ହୁଅନ୍ତୁ, କିମ୍ବା ସାହି ଭିତରେ ମାନେ ସ୍ତ୍ରୀ ଲୋକମାନେ ବହୁତ ଅଶାନ୍ତିରେ ଅଛନ୍ତି, ଯେହେତୁ ସମାଜରେ ସେ ଭିତରେ ଏତେ ନିଶା ଦ୍ରବ୍ୟର ସୃଷ୍ଟି ହେଉଛି, ପିଲାମାନେ ନିଶାକୁ ଏତେ ଆପଣେଇ ନେଉଛନ୍ତି। ଆମେ ଚାହୁଁଛୁ ନିଶା ଛାଡ଼ିକି କେମିତି ଭାଇଚାରା ସୃଷ୍ଟି ହେଉ, ଭଲ ପାଇବା ସୃଷ୍ଟି ହେଉ, ଶାନ୍ତି ସୃଷ୍ଟି ହେଉ। ଏ ହୋଲି ପର୍ବ ହିଁ ସେଇଆ, ଶାନ୍ତି, ଭାଇଚାରା ଆଉ ରଙ୍ଗର ପର୍ବ। ଆସନ୍ତୁ, ଏ ରଙ୍ଗର ପର୍ବରେ ଓଡ଼ିଶାବାସୀଙ୍କୁ ଆମେ ଗୋଟେ ଶୁଭେଚ୍ଛା ଜଣାଇବା, ସମସ୍ତେ କେମିତି ଶାନ୍ତିରେ ରହିବା, ଭଲରେ ରହିବା, ଭଲ ପାଇବା, ମଣିଷ ହେଇକି ମଣିଷଟିକୁ ଆଗ ଭଲ ପାଇବା।
ଧନ୍ୟବାଦ।